ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଶିବାଭ୍ୟାं ନବୟୌବନାଭ୍ୟାं ପରସ୍ପରାଶ୍ଲିଷ୍ଟବପୁର୍ଧରାଭ୍ୟାं ନାଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାं ନମୋ ନମଃ ଶଙ୍କରପାର୍ବତୀଭ୍ୟାं। ନମଃ ଶିବାଭ୍ୟାं ସରସୋତ୍ସବାଭ୍ୟାं ନମସ୍କୃତାଭୀଷ୍ଟବର ପ୍ରଦାଭ୍ୟାं ନାରାୟଣାୟେନାର୍ଚିତପାଦୁକାଭ୍ୟାं ନମୋ ନମଃ ଶଙ୍କରପାର୍ବତୀଭ୍ୟାं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ। କ୍ଷୀର ଅର୍ପଣ କଲେ ତୀର୍ଥରାଜଙ୍କୁ ଏବଂ କ୍ଷୀର ଅର୍ପଣ କରିଛନ୍ତି, ତତ୍କ୍ଷଣ ତୀର୍ଥରାଜ ପଳେଇ ଆସିଲେ, ଚରଣକୁ ସ୍ପର୍ଶ କଲେ। ଇଏ ହେଉଛି ମହିମା ସେବ୍ୟ ଏବଂ ସେବକଙ୍କର, ପୂଜ୍ୟ ଏବଂ ପୂଜକଙ୍କର ଭାବ କିଭଳି ଭାବ ମିଚ୍ଛନ୍ତି ଦେବତା। ସେଇ ଭାବର ବଳରେ, ସେଇ ଭାବର ଶକ୍ତିରେ ପୂଜ୍ୟ ଏବଂ ସେବ୍ୟ ପୂଜାକୁ ସ୍ୱୀକାର କରିଥାନ୍ତି ଭାବର ମାଧ୍ୟମରେ। ଭଗବାନଙ୍କ ପାଖକୁ ପହଞ୍ଚିବାର ଅପୂର୍ବ ମାର୍ଗ ହେଉଛି ଭାବ। ପ୍ରଭୁଙ୍କୁ ଆମ ଗୁହାରି ଜଣେଇବା, ଦୁଃଖ ଜଣେଇବାର ଏକମାତ୍ର ମାର୍ଗ ହେଉଛି ଭାବ। ସେଇ ଭାବର ବଳରେ ଭକ୍ତ ଭକ୍ତିକୁ ଈଶ୍ୱରଙ୍କର ଚରଣାରବିନ୍ଦ ଯୁଗଳରେ ସମର୍ପଣ କରିଥାନ୍ତି। ଏବଂ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ପ୍ରତୀକ୍ଷା କରି ରହିଛନ୍ତି, କେତେବେଳେ ଆଳତୀ ହେବ। ଏବଂ ତୀର୍ଥରାଜ ମହୋଦଧି ଆଳତୀ ବା ଲୋକମୁଖରେ ସମୁଦ୍ର ଆଳତୀ, ସମୁଦ୍ର ଆଳତୀ ଦେଖିବା ପାଇଁ ସକଳ ଭକ୍ତମାନଙ୍କ ଭିତରେ ଆଜି ଦର୍ଶନାର୍ଥୀମାନଙ୍କର ହୃଦୟ ଭିତରେ ରହିଛି ସେ ପ୍ରତୀକ୍ଷା, କେତେବେଳେ ଆଳତୀର ଅୟମାରମ୍ଭ ହେବ। ଆଳତୀ ପୀଠ ଉପରେ ଆଳତୀ ଆସିକିରି ରଖାଗଲାଣି ଏବଂ ଏପଟେ ଆଳତୀ ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଆଚାର୍ଯ୍ୟ ପୀଠ ଉପରେ ଆସୀନ ହୋଇ ତାଙ୍କର ପୂଜା ଆରମ୍ଭ କଲେଣି। ଇଏ ପୂଜା ଯେତେବେଳେ ସମ୍ପନ୍ନ ହୋଇଯିବ, ତାପରେ ଶେଷରେ ଆଳତୀ କରାଯିବ। ଆମେ ଯେତେ ପୂଜା କରୁ, ପାଠ କରୁ, ଉପାସନା କରୁ, ଆଳତୀ ଯେପର୍ଯ୍ୟନ୍ତ ନ ହେଇଛି ସେ ପୂଜା ପୂଜା ନୁହଁ। ଏବଂ ଆଳତୀ ଯେପର୍ଯ୍ୟନ୍ତ ନ ହେଇଛି ସେ ପୂଜାକୁ ଅଧା ବୋଲି ମନାଯାଇଥାଏ, ସେ ପୂଜା ପୂର୍ଣ୍ଣାଙ୍ଗ ନୁହଁ। ଆଳତୀ ହେଲେ ଯାଇକରି ସେ ପୂଜାକୁ ପୂର୍ଣ୍ଣାଙ୍ଗ ବୋଲି ମନାଯାଇଥାଏ। ତେଣୁ ଆଳତୀର ଏତେ ମହିମା ରହିଛି ଏବଂ ଆଳତୀ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ ଏ ଜୀବ। ସେଇ ପବିତ୍ର ପରମ ପବିତ୍ର ପାବନ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କରିବା, ମହୋଦଧି ଆଳତୀ, ଯିଏ ସକଳ ତୀର୍ଥଙ୍କୁ ନିଜ ଭିତରେ ସ୍ଥାନ ଦେଇଛନ୍ତି, ସେଇ ସର୍ବତୀର୍ଥମୟ, ସେଇ ସର୍ବଦେବମୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଯାହାଙ୍କର ଜଳ ମସ୍ତକରେ ଛିଞ୍ଚି ଦେଲେ ପାପମାନେ ଛାଡ଼ିକିରି ପଳେଇଥାନ୍ତି, ପୁଣ୍ୟମାନେ ସ୍ୱତଃ ଆସିକିରି ବାସ କରିଥାନ୍ତି। ଏବଂ ଯାହାଙ୍କର ଦର୍ଶନ କରିଦେଲେ, ଯାହାଙ୍କ ଭିତରେ ସ୍ନାନ କଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି, ସେଇ ତୀର୍ଥରାଜ ମହୋଦଧି, ପରମ ପବିତ୍ରମୟ ତୀର୍ଥରାଜ ମହୋଦଧିଙ୍କର ଇଏ ବେଳାଭୂମିରୁ ଆପଣମାନେ ଦର୍ଶନ କରୁଛନ୍ତି ମହୋଦଧି ଆଳତୀର ଦୃଶ୍ୟକୁ।
ଦର୍ଶନ କଲେ ପତିତ ପାବନ ନାରାୟଣଙ୍କର ଆଳତୀ। ଏବଂ ଏ ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କର ଆଳତୀ ଦର୍ଶନ କଲେ, ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା। ଏବଂ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି କ'ଣ ନା ଆଜି ହେଉଛନ୍ତି ଚତୁର୍ଦ୍ଦଶୀ। ଆଜି କେଉଁ ଚତୁର୍ଦ୍ଦଶୀ କି? ଆଜି ଦମନକ ଚତୁର୍ଦ୍ଦଶୀ। କାଲି ମହାପ୍ରଭୁ ଦୟଣା ଚୋରି କରିଛନ୍ତି, ଆଜି ସେ ଦୟଣା ମହାପ୍ରଭୁ ପରିଧାନ କରିବେ। ଇଏ କାଳିଆ ସାମନ୍ତଙ୍କୁ କିଏ କହେ ପ୍ରଭୁ ଆପଣ ହେଉଛନ୍ତି ଚୋର? ମହାପ୍ରଭୁ କହିଲେ ଆରେ ମୁଁ କେମିତି ଚୋର ହେଲି? ନା ହଁ ପ୍ରଭୁ ଆପଣ ହେଉଛନ୍ତି ଚୋର। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲ କିଳ ଏ ନୀଳାଦ୍ରିଶ। ହେ ମହାପ୍ରଭୁ ଆପଣ ହେଉଛନ୍ତି ଚୋର ଚାତୁରୀମଣି, ଚୋର ଯାର ଶିଖାମଣି ପ୍ରଭୁ ଆପଣ। ଆପଣଙ୍କର ଇଏ ପ୍ରକାର ଚତୁରତାକୁ ଜାଣି ଏ ଚଣ୍ଡୀମାନେ, ଅଷ୍ଟଚଣ୍ଡୀମାନେ ଏକ ଚକ୍ରାକାର ବ୍ୟୂହ ରଚନା କରିଛନ୍ତି। ପ୍ରଭୁ ଆପଣ ଯୁଗେ ଯୁଗେ ଚୋରି କରିଛନ୍ତି, ଭକ୍ତମାନଙ୍କର ଦୁଃଖକୁ କଷ୍ଟକୁ ଚୋରି କରନ୍ତି, ଗୋପୀମାନଙ୍କର ବସ୍ତ୍ରକୁ ହରଣ କରନ୍ତି, ମନକୁ ହରଣ କରନ୍ତି। ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର, ସୁଲଭ ଗୁଣାଳୟ ସୁନ୍ଦର ରୂପ। ହେ ପ୍ରଭୁ ଆପଣ ସୁକୁମାର ସୁନ୍ଦର ଅଟନ୍ତି, କ୍ଷୀର ଚୋରି କରିଛନ୍ତି, ଚିର ଚୋରି କରିଛନ୍ତି, ଗୋପୀମାନଙ୍କର ମନକୁ ଚୋରି କରିଛନ୍ତି, ତେଣୁ ଆପଣ ଚୋର। ତେଣୁ ସେଇ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଦମନକ ଚତୁର୍ଦ୍ଦଶୀ ତ୍ରୟୋଦଶୀରେ ମହାପ୍ରଭୁ ଅନଙ୍ଗ ତ୍ରୟୋଦଶୀରେ ପ୍ରଭୁ ଯାଇକିରି ଦୟଣାକୁ ଚୋରି କରିବେ। ତେଣୁ ଦୟନାଭ ଯେଉଁ ଦମନକ ରୂପ ରାକ୍ଷସକୁ ପ୍ରଭୁ ବଧ କଲେ, ସିଏ ପରବର୍ତ୍ତୀ ସମୟରେ ବୃକ୍ଷ ରୂପରେ ଉତ୍ପନ୍ନ ହେଲା। ଆଉ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରର ଅପୂର୍ବ ଲୀଳା। ତେଣୁ ଆଜି ମଧ୍ୟ ସାହି ଯାତ୍ରାରେ କ'ଣ ଆପଣ ଦେଖିବେ ନା ଆଜି ସୀତା ଚୋରି ନୀତି, କୁଣ୍ଢେଇ ବେଣ୍ଟ ସାହି, ଆଜି ସାହି ଯାତ, ଆଜି କୁଣ୍ଢେଇ ବେଣ୍ଟ ସାହିର ଜାତ ଆଜି। ତେଣୁ ଆଜି ପୁରୀ ଗତକାଲି ଥିଲା ଯାତ୍ରା ପଡ଼ିଆ, କୌଣସି ଜାତ ନଥିଲା, କିନ୍ତୁ ଆଜି ସାହି ଯାତ୍ରା ଆପଣମାନେ ଅପୂର୍ବ ଭାବରେ ଆମେମାନେ ଦୃଶ୍ୟ କରିବା, ଦର୍ଶନ କରିବା। ଏବଂ ସେପଟେ ମଧ୍ୟ ଆଳତି ଦାନିରେ ଗନ୍ଧ ପୁଷ୍ପାଦି ଅର୍ପଣ ସରିଗଲାଣି, କାରଣ ଆଳତି କରାଯିବ, ତୀର୍ଥରାଜ ମହୋଦଧିଙ୍କର ଆଳତି ହେବେ। ଏବଂ ଆଜି ସୋମବାର ଭଗବାନ ଶଙ୍କରଙ୍କୁ ସମସ୍ତେ ସକଳ ସଂସାର ଆଜି ପୂଜା କରିଛନ୍ତି, ଦେବଦେବ ମହାଦେବଙ୍କୁ। ଏବଂ ଶିବ ଭଗବାନ ଶଙ୍କରଙ୍କର ପୂଜା ବିନା, ଶିବଙ୍କ ପୂଜା ବିନା ଆମେ ଭଗବାନ ବିଷ୍ଣୁଙ୍କୁ ପାଇପାରିବା ନାହିଁ। ଆପଣ କହିବେ କେମିତି? ନା ହଁ, କାରଣ ଆମେ ବିଷ୍ଣୁ ମନ୍ଦିରକୁ ଯାଉଛେ, ଗରୁଡ଼ଙ୍କ ପଛପଟେ ରହିକିରି ଦର୍ଶନ କରୁଛେ। ସେ ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ସ୍ୱୟଂ ଶିବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ପୂର୍ବରୁ ଯାହା ବିଧି ରହିଛି ବାମଦେବ ସଂହିତାରେ, କ୍ଷେତ୍ରପାଳ ମହାଦେବଙ୍କର ଦର୍ଶନ କରି ତାଙ୍କଠାରୁ ଆଜ୍ଞା ନେଇ ପ୍ରଭୁଙ୍କ ଦର୍ଶନର ବିଧାନ ରହିଛି। ଇଏ ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ଧରିଲେଣି, ବର୍ତ୍ତମାନ ଆଳତୀ ହେବ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଜି ପବିତ୍ର ସୋମବାରର ସନ୍ଧ୍ୟାରେ ମହୋଦଧିଙ୍କର ଆଳତୀର ଦର୍ଶନ କରିବା। ସକଳ ସଂସାର ଶିବଙ୍କୁ ଧ୍ୟାନ କରନ୍ତି, କିନ୍ତୁ ଶିବ କାହାକୁ ଧ୍ୟାନ କରନ୍ତି? ଦେବଦେବ ମହାଦେବ ଉମାପତି। ତେଣୁ ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗଚର ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା କର୍ପୂର ଗୌର ନୀଳକଣ୍ଠ କାହାକୁ ଧ୍ୟାନ କରନ୍ତି? ଘଣ୍ଟ ଘଣ୍ଟ ବାଜିଲାଣି, ଘଣ୍ଟର ନିନାଦ, ସେ ଘଣ୍ଟର ଧ୍ୱନି ଅପୂର୍ବ ଭାବରେ କର୍ଣ୍ଣପୁଟରେ ମାନେ ଶ୍ରବଣ ହେଉଛନ୍ତି ସେ ଘଣ୍ଟା ଧ୍ୱନି। ଯେଉଁ ଘଣ୍ଟା ଧ୍ୱନି ବିଚ୍ଛୁରିତ ହେବା ମାତ୍ରେ ସକଳ ପାପମାନେ କ'ଣ କରନ୍ତି ନା ସକଳ ପାପମାନେ ଛାଡ଼ିକିରି ପଳେଇଥାନ୍ତି। ଆଉ ଏଠି ଅପୂର୍ବ ଭାବରେ ଇଏ ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ଏବଂ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ସେ ଯେଉଁ ଆଳତୀ, ସେ ଆଳତୀରେ ବର୍ତ୍ତମାନ ଅପୂର୍ବ ଭାବରେ ଅଗ୍ନି ସଂଯୋଗ ହେଲେ। କାରଣ ଅଗ୍ନି ସଂଯୋଗ ହୋଇଗଲେ, ଅଗ୍ନି ସଂଯୋଗ ହେବା ପରେ ତାକୁ ସଂସ୍କାର କରିବେ ଏବଂ ସୁନ୍ଦର ଭାବରେ ସେ ଆଳତୀ କରିବେ। କାରଣ ଭଗବାନ ଶିବ ହେଉଛନ୍ତି କର୍ପୂରର ବର୍ଣ୍ଣ ଧବଳ, ଶିବଙ୍କର ରୂପ ଧବଳ। ଏବଂ ଲହଡ଼ି ଯେଉଁ ସମୁଦ୍ରରେ ଯେଉଁ ଲହଡ଼ି ଦେଖନ୍ତୁ ଆସିକିରି ପହଞ୍ଚୁଛନ୍ତି, ଲହଡ଼ିର ବର୍ଣ୍ଣ ମଧ୍ୟ ଧବଳ। ତେଣୁ ସୋମବାରରେ ପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି ତାହା ମଧ୍ୟ ଧବଳ, ଧଳା ରଙ୍ଗ। ଧଳା ହେଉଛି ସାତ୍ୱିକର ସତ୍ୱଗୁଣର ପ୍ରତୀକ। ତେଣୁ ଏଇ ସୁନ୍ଦର ଭାବରେ ଆମେ ଆଳତୀର ଦର୍ଶନ କରିବା। ଆଳତୀ ମଧ୍ୟ ଆରମ୍ଭ ହୋଇଗଲାଣି। ଭଗବାନ ଶଙ୍କର କାହାକୁ ଧ୍ୟାନ କରନ୍ତି? ଯେଉଁ ସକଳ ସଂସାର ଶଙ୍କରଙ୍କୁ ଧ୍ୟାନ କରନ୍ତି, କିନ୍ତୁ ଶଙ୍କର କାହାକୁ ଧ୍ୟାନ କରନ୍ତି ଜାଣନ୍ତି? ଆଉ ଶଙ୍କର ଏତେ ଭଲ ପାଆନ୍ତି, ଏତେ ଧ୍ୟାନ କରନ୍ତି ଯେ ତାଙ୍କ ପତ୍ନୀକୁ ମଧ୍ୟ ଛାଡ଼ିଦେଲେ ପ୍ରଭୁ ଦେବଦେବ ମହାଦେବ ଶଙ୍କର। ଥରକର ଘଟଣା କ'ଣ? ସେ ଘଟଣା ନା ତ୍ରେତା ଯୁଗର ଘଟଣା। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ତେଣୁ କ'ଣ ହେଲା? ଆଜି ଥରକର ତ୍ରେତା ଯୁଗର ଘଟଣା। ଆଜି ପ୍ରଭୁ ଯାଇଛନ୍ତି ଦେବଦେବ ମହାଦେବ ଅଗସ୍ତ୍ୟ ଋଷିଙ୍କ ପାଖକୁ। ଅଗସ୍ତ୍ୟ ଋଷିଙ୍କ ପାଖକୁ ଯାଇଛନ୍ତି କ'ଣ ପାଇଁ? କୁମ୍ଭଜ ଋଷିଙ୍କ ପାଖକୁ ଯାଇଛନ୍ତି। ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ, ରାମ କଥା ଶ୍ରବଣ କରିବା ପାଇଁ। ଭଗବାନ ଦେବଦେବ ମହାଦେବ ଯାଇଛନ୍ତି ରାମ କଥାକୁ ଶ୍ରବଣ କରିବା ପାଇଁ। ଯେଉଁ ପ୍ରଭୁଙ୍କର କଥାକୁ ଶ୍ରବଣ କରିଦେଲେ କାମ କୋହ ମଦ ମୋହ ନଶାବନ ବିମଲ ବିବେକ ବିରାଗ ବଢ଼ାବନ। ତେଣୁ ସେଇ ପ୍ରଭୁଙ୍କର କଥାକୁ ଶ୍ରବଣ କରିବେ ଭଗବାନ ଦେବଦେବ ମହାଦେବ। ଇଏ କଥା କିଏ କହୁଛନ୍ତି ନା ଭରଦ୍ୱାଜ ମୁନି ବସଇ ପ୍ରୟାଗା ତିନହି ରାମପଦ ଅତି ଅନୁରାଗା। ଯେତେବେଳେ କୁମ୍ଭମେଳା ପଡ଼େ ମାଘ ମାସରେ, ଆଜି ବ୍ରହ୍ମ ନିରୂପମ ଧର୍ମ ବିଧି ବରଣଇ ତତ୍ତ୍ୱ ବିରାଗ କହଇ ଭଗତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ। ଆଳତି ଚାଲିଛି ତୀର୍ଥରାଜ ମହୋଦଧିଙ୍କର ସୁନ୍ଦର ଭାବରେ। ଇଏ ତୀର୍ଥରାଜଙ୍କର ଆଳତୀର ଦର୍ଶନ ଆମେ ମାନ କରୁଛୁ। ଆଳତୀ ଦର୍ଶନ କଲାବେଳେ କ'ଣ ଜପ କରିବେ ମନ ଭିତରେ? ନା ଜଗନ୍ନାଥଙ୍କର ନାମକୁ ଜପ କରିବେ, ମହାମନ୍ତ୍ରକୁ ଜପ କରିବେ। ଯେଉଁମାନେ ବୈଷ୍ଣବ ଦୀକ୍ଷିତ ମହାମନ୍ତ୍ର ଜପ କରିବେ। ବା ପ୍ରଭୁଙ୍କର ନାମ ନେବା ପାଇଁ ମଧ୍ୟ କୌଣସି ନିୟମ ନାହିଁ, ସ୍ଥାନ କାଳ ପାତ୍ର ନାହିଁ। ନାମ ନାମକାର ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ଆଳତୀ ଦେଖୁଛନ୍ତି, ପ୍ରଭୁଙ୍କର ନାମକୁ ସ୍ମରଣ କରିବେ। ପ୍ରଭୁଙ୍କର ମୁଖରେ ତୁଣ୍ଡରେ ନାମ ରହିଥିବ, ଆଖି ଦେଖୁଥିବ ଇଏ ତୀର୍ଥରାଜଙ୍କର ଆଳତୀ, କାନ ଶୁଣୁଥିବ ପ୍ରଭୁଙ୍କର କଥା। ୟାଠାରୁ ଭାଗ୍ୟବାନ ଆଉ କିଏ ଅଛି? ଅପୂର୍ବ କଥା ଯୋଗ ଆଉ କିଏ ଅଛି? ଆଜି ସେଇ କଥା ପଚାରୁଛନ୍ତି ମୁନି। ଏକ ରାମ ଅବଧେଶ କୁମାରା ଜିହ୍ନକର ଚରିତ ବିଦିତ ସଂସାରା। ଜଣେ ରାମ ତ ଅଯୋଧ୍ୟା ନରେଶ, ଦଶରଥଙ୍କର କୁମାର, ତାଙ୍କର ଚରିତ୍ର ସାରା ସଂସାର ଜାଣେ। ଆଉ ସେ ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ ଏବଂ କ୍ରୋଧିତ ହେବାରୁ ରାବଣକୁ ଯୁଦ୍ଧରେ ମଧ୍ୟ ମାରି ଦେଇଥିଲେ। ହେ ପ୍ରଭୁ, ଯାହାଙ୍କୁ ଶିବ ଜପ କରୁଛନ୍ତି, କାହାକୁ ନା ପ୍ରଭୁ ସୋଇ ରାମ କି ଅପର କଉ ଯାହି ଜପତ ତ୍ରିପୁରାରୀ। ଯାହାଙ୍କୁ ଶିବ ଧ୍ୟାନ କରନ୍ତି, ଶିବ ଜପ କରନ୍ତି ଯାହାଙ୍କର ନାମ, ସେ ସେଇ ରାମ ନା ଆଉ କିଏ ରେ? ଆଉ କିଏ? ଆପଣ ତ ସତ୍ୟର ଧାମ ଅଟନ୍ତି, ସର୍ବଜ୍ଞ ଅଟନ୍ତି। ଭଲ ରୂପରେ ବିଚାର କରିକିରି ମୋତେ ଟିକେ କୁହନ୍ତୁ, ସେ ସେଇ ରାମ ନା ଆଉ କିଏ? ଆଜି ପଚାରୁଛନ୍ତି।
କାରଣ ଭଗବାନଙ୍କର କଥା, ରାମ କଥା ଶଶିକିରଣ ସମାନ, ସନ୍ଥ ଚକୌର କରହି ଜୈପାନ। ଭଗବାନଙ୍କର କଥା ହେଉଛନ୍ତି ଚନ୍ଦ୍ର କିରଣ ସଦୃଶ। ସନ୍ଥରୂପୀ ଚକୋରମାନେ ତାକୁ ସଦାବେଳେ ପାନ କରନ୍ତି ନା। ତେଣୁ ପାର୍ବତୀଙ୍କର ମଧ୍ୟ ଏମିତି ସନ୍ଦେହ ଆସିଥିଲା ପ୍ରଭୁଙ୍କ ପ୍ରତି। ଯେଉଁ ପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ କ'ଣ ସ୍ତ୍ରୀ ବିରହରେ ଏମିତି ଜଙ୍ଗଲରେ ବୁଲି ବୁଲିକିରି ଖୋଜୁଥିବେ? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୈନି। ମୋ ସ୍ତ୍ରୀକି ଦେଖିଛ, ସୀତାଙ୍କୁ ଦେଖିଛ? ଏପରି ମୋହ ଆସିଥିଲା ପାର୍ବତୀଙ୍କର, ସତୀଙ୍କର। ତେଣୁ ସେଇ କଥା ଆଜି ସୁନ୍ଦର ଭାବରେ କହୁଛନ୍ତି। ଏବଂ ଥରକର ଘଟଣା, ଭଗବାନ ଶଙ୍କର ଯାଇଛନ୍ତି ଅଗସ୍ତ୍ୟ ଋଷିଙ୍କ ପାଖକୁ। ସାଙ୍ଗରେ କିଏ ଅଛନ୍ତି? ସଙ୍ଗ ସତୀ ଜଗ ଜନନୀ ଭବାନୀ, ମା ସତୀ ଅଛନ୍ତି। ଆଉ ଋଷିଙ୍କ ପାଖକୁ ଯାଇଛନ୍ତି ରାମ କଥା ଶ୍ରବଣ କରିବା ପାଇଁ। ଋଷି ମଧ୍ୟ ରାମ କଥା କହିଛନ୍ତି। ଶୁନି ମହେଶ ପରମ ସୁଖମାନ। ଭଗବାନ ଶଙ୍କର ସେ କଥାକୁ ଶୁଣିକିରି ପରମ ସୁଖ, ପରମ ସୁଖଦ ଲାଗିଛି ଶଙ୍କରଙ୍କୁ। ମହେଶ୍ୱର ସେ କଥାକୁ ଶୁଣିଛନ୍ତି। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ପଚାରିଛନ୍ତି ଯେତେବେଳେ, ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଜାଣି ଭଗବାନ ଶିବ ମଧ୍ୟ ଇଏ ରହସ୍ୟ ସହିତ ଭକ୍ତି ନିରୂପଣ କରିଛନ୍ତି। ଏହିପରି ଭାବରେ ସେହି ଅବସର ସମୟରେ, ସେହି ଅବସର ଭଞ୍ଜନ ମହିଭାରା, ହରି ରଘୁବଂଶ ଲିହ୍ନ ଅବତାରା, ପିତା ବଚନ ତଜି ରାଜୁ ଦାସୀ, ଦଣ୍ଡକ ବନ ବିଚରତ ବିନାଶୀ। ସେ ସମୟରେ କ'ଣ ହେଇଛି ନା, ପୃଥିବୀର ଭାରକୁ ଲାଘବ କରିବା ନିମନ୍ତେ ଭଗବାନ ଶ୍ରୀ ହରି ରଘୁବଂଶରେ ଅବତାର ନେଇ ପ୍ରାକଟ୍ୟ ହୋଇସାରିଥିଲେ। ଏବଂ ସେହି ସମୟରେ ଅବିନାଶୀ ଭଗବାନ ସେ ସମୟରେ ପିତୃବାକ୍ୟ ପାଳନ ନିମନ୍ତେ ରାଜ୍ୟ ତ୍ୟାଗ କରି ପ୍ରଭୁ ତପସ୍ୱୀ ବେଶ ଧରି ଦଣ୍ଡକାରଣ୍ୟରେ ବିଚରଣ କରୁଥାନ୍ତି। ଆଉ ଏପଟେ ଭଗବାନ ଶଙ୍କରଙ୍କର ଯେତେବେଳେ କଥା, ପ୍ରଭୁଙ୍କର କଥା ଶୁଣୁଛନ୍ତି ଦେବଦେବ ମହାଦେବ, କିନ୍ତୁ ସତୀଙ୍କ ମନରେ ମୋହ ଆସିଛି। ମୋ ସ୍ୱାମୀ ହେଉଛନ୍ତି ଜଗତବନ୍ଦ୍ୟ, ସିଏ ପୁଣି ଇଏ ବନବାସୀର କଥା, ରାଜାଙ୍କର ରାଜପୁତ୍ରର କଥା ଶୁଣିକିରି ତାଙ୍କର ରୋମ ଟାଙ୍କୁରି ଯାଉଛି, ନୟନରୁ ଅଶ୍ରୁ ବିଗଳିତ ହୋଇ ବକ୍ଷସ୍ଥଳ ସିକ୍ତ ହୋଇଯାଉଛି। ସତୀ କିନ୍ତୁ ସତୀଙ୍କ ମନରେ ମୋହ ଆସିଗଲା। କାରଣ ହୃଦୟ ବିଚାରତ ଜାତ ହରି, କେହି ବିଧି ଦର୍ଶନ ହୋଇ, ଗୁପ୍ତ ରୂପ ଅବତରି ପ୍ରଭୁ ଗୟେ ଜାନ ସବୁ କୋଇ, ଶଙ୍କର ଉରତି ଛୋଭୁ ସତୀ ନ ଜାନ ହି ମରମ ସୋଇ। ମା ସତୀ ଜାଣିପାରୁନାହାନ୍ତି ସେ ମରମ କଥାକୁ। ତେଣୁ ଆଜି ରାବଣର ମନୁଷ୍ୟ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା ରାବଣ, ଆଉ ବ୍ରହ୍ମା ତାକୁ ସେହି ବର ମଧ୍ୟ ଦେଇଥିଲେ। ପ୍ରଭୁ ଏଥର ବ୍ରହ୍ମାଙ୍କର ବଚନକୁ ସତ୍ୟରେ ପରିଣତ କରିବାକୁ ଚାହିଁଛନ୍ତି। ଶିବ ବିଚାର କରୁଛନ୍ତି, ଆଉ ମୁଁ ଯଦି ଏତିକି ବେଳେ ତାଙ୍କ ପାଖକୁ ନ ଯିବି ତେବେ ପଶ୍ଚାତାପ କରିବାକୁ ପଡ଼ିବ। ଶିବ ଏପରି ବିଚାରରେ ବୁଡ଼ି ରହିକିରି କିଛି ସ୍ଥିର କରିପାରୁନଥାନ୍ତି। ଏ ସମୟରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଦେବଦେବ ମହାଦେବ। ଆଉ ସେତିକି ବେଳକୁ ନୀଚ ରାବଣ ଯାଇ ମାରିଚକୁ ସାଥିରେ ନେଇ ଆସିଲା ଏବଂ ମାରିଚ ତୁରନ୍ତ ମାୟାମୃଗ ହୋଇଗଲା। ମା ଜାନକୀଙ୍କୁ ହରଣ କରିନେଲା, ସୀତାଙ୍କୁ ହରଣ କରିନେଲା। ଶ୍ରୀ ରଘୁନାଥଙ୍କର ଇଏ ମନୁଷ୍ୟ ପରି ବିରହରେ ବ୍ୟାକୁଳତା ହେଲେ ଏବଂ ଦୁଇ ଭାଇ ବନରେ ବୁଲି ବୁଲି ମା ସୀତାଙ୍କୁ ଖୋଜିଲେ, ଯାହାଙ୍କର ନିତ୍ୟ ସଂଯୋଗ ହେତୁ କୌଣସି କାଳର ବି ସଂଯୋଗ ବିୟୋଗ ହୁଏ ନାହିଁ, ତାଙ୍କଠାରେ ପ୍ରତ୍ୟକ୍ଷ ବିରହର ଦୁଃଖ ଦେଖାଗଲା। ତେଣୁ ରଘୁନାଥଙ୍କର ଚରିତ୍ର ଅତି ବଡ଼ ବିଚିତ୍ର, ପ୍ରଭୁଙ୍କ କଥା। ତେଣୁ ସିଦ୍ଧିପ୍ରାପ୍ତ ଜ୍ଞାନୀ ଜନ ହିଁ ତାର ପ୍ରକୃତ ତାତ୍ପର୍ଯ୍ୟକୁ ଜାଣିପାରନ୍ତି, ସମସ୍ତେ ପ୍ରଭୁଙ୍କ କଥାକୁ ଜାଣିପାରିବେ ନାହିଁ। ତେଣୁ ଯେଉଁମାନେ ମନ୍ଦବୁଦ୍ଧି ସେମାନେ ଅତ୍ୟନ୍ତ ମୋହବଶ ହୋଇକରି ତାହାର ଅନ୍ୟ କିଛି ଅର୍ଥ କରିନିଅନ୍ତି। ତେଣୁ ଶମ୍ଭୁ ସମୟ ତେହି ରାମ ହି ଦେଖା, ଉପଜାହିୟ ଅତି ହର ସୁବିଶେଷା। ମୁନିଙ୍କ ପାଖରୁ ପ୍ରଭୁଙ୍କର କଥାକୁ ଶୁଣି ଯେତେବେଳେ ବାଟରେ ଫେରୁଛନ୍ତି, ଭଗବାନ ରାମଙ୍କର ଦର୍ଶନ ପାଇଗଲେ ଭଗବାନ ଦେବଦେବ ମହାଦେବ। ଶିବ କାହାକୁ ଧ୍ୟାନ କରନ୍ତି? ଦିନ ରାତି ଭଗବାନ ଶଙ୍କର ବିଷ୍ଣୁଙ୍କୁ ଧ୍ୟାନ କରନ୍ତି। ବିଷ୍ଣୁ କାହାକୁ ଧ୍ୟାନ କରନ୍ତି? ଶିବଙ୍କୁ ଧ୍ୟାନ କରନ୍ତି। ତେଣୁ ଶିବଙ୍କ ହୃଦୟରେ ବିଷ୍ଣୁ, ବିଷ୍ଣୁଙ୍କ ହୃଦୟରେ ଶିବ, ଇଏ ତତ୍ତ୍ୱକୁ ପରମହଂସମାନେ ଜାଣିପାରନ୍ତି, ଇଏ ସାଧାରଣ ମନ୍ଦ ବୁଦ୍ଧିମାନେ ଏଇ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ତେଣୁ ଭଗବାନ ଯେତେବେଳେ ଜଗତର ପବିତ୍ରକାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ ବୋଲି ଭଗବାନ ଶିବ କହିଦେଲେ, ଯେତେବେଳେ ପ୍ରଭୁଙ୍କୁ ଦେଖିଦେଇଛନ୍ତି, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜନ ସାବନ। ରାମଙ୍କୁ ଦେଖିଦେଇଛନ୍ତି ଦେବଦେବ ମହାଦେବ କହିଲେ ଜୟ ହଉ ମୋ ପ୍ରଭୁଙ୍କର ଜୟ ହଉ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଏହିପରି ମନେ ମନେ ଉଚ୍ଚାରଣ କରିଦେଲେ ଦେବଦେବ ମହାଦେବ। ଆଉ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିଦେଇଛନ୍ତି ଦେବଦେବ ମହାଦେବ, ଭଗବାନ ଶଙ୍କରଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ। ସତୀ ଏସବୁ କଥାକୁ ଦେଖୁଥାନ୍ତି। ସତୀଶୋ ଦଶା ଶମ୍ଭୁକେ ଦେଖି ଉରୂପ ଯା ସନ୍ଦେହ ବିଶେଷ, ସନ୍ଦେହ ଜାତ ହେଇଗଲା, ଭଗବାନଙ୍କ ପ୍ରତି ସନ୍ଦେହ ଜାତ ହେଇଗଲା। ଆଉ ଯେତେବେଳେ ଭଗବାନଙ୍କ ପ୍ରତି ସନ୍ଦେହ ଜାତ ହେଇଯାଇଛି, ମା ଜଗଜ୍ଜନନୀ ସତୀ ଶଙ୍କରୁ ଜଗତ ବନ୍ଦ୍ୟ ଜଗଦୀଶା, ସୁର ନର ମୁନି ସବ ନାବତ ସୀସା, ବିଚାର କରୁଛନ୍ତି ସତୀ। କାରଣ ଶଙ୍କରଙ୍କର ଏପରି ଅବସ୍ଥା ଦେଖି ସତୀଙ୍କ ମନରେ ବଡ଼ ସନ୍ଦେହ ଉତ୍ପନ୍ନ ହେଲା। କ'ଣ ସେ ସନ୍ଦେହ ନା, ଶଙ୍କରଙ୍କୁ ସମଗ୍ର ଜଗତ ବନ୍ଦନା କରୁଛି, ସମସ୍ତେ ଦେବ, ମୋ ସ୍ୱାମୀ ହେଉଛନ୍ତି ଦେବଙ୍କ ଉପରେ ଦେବ ମହାଦେବ, ଆଉ ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ଜଗତର ଈଶ୍ୱର ମହେଶ୍ୱର। ଦେବତା ମନୁଷ୍ୟ ମୁନି ସମସ୍ତେ ତାଙ୍କ ପାଖରେ ମଥାକୁ ନତ କରୁଛନ୍ତି, ମସ୍ତକ ନୁଆଇଁ ଦେଉଛନ୍ତି, ଅଥଚ ସେ ଜଣେ ରାଜପୁତ୍ରଙ୍କୁ ସଚ୍ଚିଦାନନ୍ଦ ବୋଲି କହୁଛନ୍ତି, ପରମ ଧାମ ବୋଲି କହୁଛନ୍ତି, ଆଉ ପ୍ରଣାମ କରୁଛନ୍ତି। ଇଏ ତାଙ୍କର ଶୋଭାକୁ ଦେଖି ଏତେ ପ୍ରେମମଗ୍ନ ହୋଇଗଲେ ଯେ ତାଙ୍କ ହୃଦୟରେ ପ୍ରୀତି ପ୍ରବାହ ଏପର୍ଯ୍ୟନ୍ତ ରୋକି ହେଉନାହିଁ ଶିବଙ୍କର। ତେଣୁ ଯେଉଁ ବ୍ରହ୍ମ ସର୍ବବ୍ୟାପକ, ମାୟା ରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛା ରହିତ ଓ ଭେଦ ରହିତ, ଏବଂ ଯାହାଙ୍କୁ ବେଦ କି ବେଦ ବି ଜାଣେ ନାହିଁ ଯେଉଁ ପ୍ରଭୁଙ୍କୁ, ସେ କ'ଣ ଦେହ ଧାରଣ କରି ଏ ମନୁଷ୍ୟ ହୋଇପାରିଛନ୍ତି? କାହିଁକି ସେ ପ୍ରଭୁ କ'ଣ ତାଙ୍କ ପାଖରେ ଏତିକି ସାମର୍ଥ୍ୟ ନାହିଁ ସେ ଯେ ମନୁଷ୍ୟ ହୋଇପାରିବେନି? ତେଣୁ ବିଷ୍ଣୁ ଯୋ ସୁରହିତ ନରତନୁଧାରୀ, ସୌ ସର୍ବଜ୍ଞ ଯଥା ତ୍ରିପୁରାରୀ, ଖୋଜଇ ଶୋକି ଅଜ୍ଞ ୟୁବନାରୀ, ଜ୍ଞାନ ଧାମ ଶ୍ରୀପତି ଅସୁରାରୀ। ଯେଉଁ ବିଷ୍ଣୁ ଭଗବାନ ଦେବତାମାନଙ୍କର ମଙ୍ଗଳ ନିମନ୍ତେ ଏ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ଶିବଙ୍କ ପରି ସର୍ବଜ୍ଞ। ସେଇ ଜ୍ଞାନର ଭଣ୍ଡାର ଲକ୍ଷ୍ମୀପତି ଅସୁରାରୀ ଭଗବାନ ବିଷ୍ଣୁ କ'ଣ ଅଜ୍ଞାନଜ୍ଞ ପରି ସ୍ତ୍ରୀକୁ ଖୋଜିକିରି ବୁଲୁଛନ୍ତି? ସତୀଙ୍କ ମନରେ ସନ୍ଦେହ ଆସିଗଲା। ଦେଖନ୍ତୁ, ପରମାତ୍ମାଙ୍କ ପ୍ରତି ଯେତେବେଳେ ଜୀବର ସନ୍ଦେହ ପଳେଇ ଆସେ, ସନ୍ଦେହ ହେଉଛି କ'ଣ? ସନ୍ଦେହ ହେଉଛି ଲେମ୍ବୁ। ଇଏ ବିଶ୍ୱାସ ରୂପିକ କ୍ଷୀରରେ ଯେତେବେଳେ ଲେମ୍ବୁ ଟୋପାଟିଏ ପଡ଼ିଯାଏ, ଲେମ୍ବୁ ରସରୁ ଟୋପେ ପଡ଼ିଯାଏ, ସେ ବିଶ୍ୱାସ ରୂପିକ କ୍ଷୀର ଛିଡ଼ିଯାଏ। ତେଣୁ ସେହିପରି ଶମ୍ଭୁ ଗିରାପୁନି ମୃଷାନ ଶୋଇ, ଭଗବାନ ଶିବ ସବୁ ଜାଣିଛନ୍ତି, ପୁଣି ଶିବଙ୍କର ବଚନ ତ ମିଥ୍ୟା ହୋଇନପାରେ। ସତୀ ମନେ ମନେ ଚିନ୍ତା କରୁଛନ୍ତି। ସତୀଙ୍କ ମନ ଭିତରେ ଅନେକ କଥା। ଯଦି ବା ଭବାନୀ ଶିବଙ୍କୁ ମୁହଁ ଖୋଲିକିରି କିଛି କହୁନାହାନ୍ତି, ତଥାପି ଅନ୍ତର୍ଯାମୀ ହୋଇଥିବାରୁ ଶିବ ସବୁ କଥା ଜାଣିପାରିଲେ। ସତୀଙ୍କ ମନରେ କେଉଁ କଥା ଆସିଛି। ଆଳତୀ ଦର୍ଶନ କରି ସାରିବା ପରେ ବର୍ତ୍ତମାନ ଆଳତୀକୁ ଗ୍ରହଣ କରୁଛନ୍ତି। ଆଳତୀ ପାଖକୁ ଆସିନାହିଁ, ହାତ ଆଗୁଆ ବଢ଼େଇ ଦେଉଛନ୍ତି। ଇଏ ହେଉଛି ଭାବ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରେମ। କାରଣ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରୁଥିଲେ, ଯେଉଁ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ଜଗନ୍ନାଥଙ୍କର ଅତି ପ୍ରିୟ ତୀର୍ଥରାଜ ମହୋଦଧି। ଆଉ ପ୍ରଭୁଙ୍କ କାହିଁକି ସମୁଦ୍ରରେ ଲହଡ଼ି ମାରୁଛି ନା, ଇଏ ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇକରି ଅଛନ୍ତି ତୀର୍ଥରାଜ ମହୋଦଧି। କିନ୍ତୁ ୟାଙ୍କୁ ଜଗିଛନ୍ତି ବେଡ଼ି ହନୁମାନ, ୟାଙ୍କୁ ଜଗିଛନ୍ତି ବେଡ଼ି ହନୁମାନ, କୂଳକୁ ଲଙ୍ଘନ କରି ଆସିବେ ନାହିଁ। ଆଳତୀ ଦର୍ଶନ କଲେ, ବର୍ତ୍ତମାନ ଆଳତୀକୁ ପ୍ରାପ୍ତ ହେଉଛନ୍ତି, ଆଳତୀକୁ ଗ୍ରହଣ କରୁଛନ୍ତି। ଜଣଙ୍କ ପରେ ଜଣେ ସେ ଆଳତୀକୁ ହସ୍ତରେ ଆଣିକିରି ମସ୍ତକରେ ଲଗାଉଛନ୍ତି। ଇଏ ହେଉଛି ଦିବ୍ୟତା ଇଏ କ୍ଷେତ୍ର। ଶିବ କାହାକୁ ଧ୍ୟାନ କରନ୍ତି? ଶିବ ସବୁବେଳେ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ରାମଙ୍କୁ ଧ୍ୟାନ କରନ୍ତି। ସେ ଅପୂର୍ବ ସମ୍ପର୍କ। ତେଣୁ ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଯେହି ଧ୍ୟାବଇ।
କହିନେ ତିନି ଗମ ପୁରାଣ ଆଗମ ଯାସୁ କିରତି ଗାବହି, ସୋଇ ରାମ ବ୍ୟାପକ ବ୍ରହ୍ମ ଭବନ ନିକାୟପତି ମାୟାଧନୀ ଅବତରେ ସପନେ ଅପନେ ଭଗତ ହିତ ନିଜ ତନ୍ତ୍ର ନିତ ରଘୁକୁଲ ମନି। ଜ୍ଞାନୀ ମୁନି ଯୋଗୀ ସିଦ୍ଧଗଣ ଯାହାଙ୍କୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି, ସେଇ ପ୍ରଭୁଙ୍କୁ ଶିବ ମଧ୍ୟ ଧ୍ୟାନ କରନ୍ତି ନିରନ୍ତର। ତଥା ବେଦ ପୁରାଣ ଶାସ୍ତ୍ର ନେତି ନେତି କହି ଯାହାଙ୍କର କୀର୍ତ୍ତିକୁ ଗାୟନ କରନ୍ତି, ସେଇ ସର୍ବବ୍ୟାପକ ସକଳ ବ୍ରହ୍ମାଣ୍ଡର ସ୍ୱାମୀ ମାୟାପତି।